ଏବେ ବି ବଞ୍ଚି ରହିଛି ମାନବିକତା, ଯାହା ପ୍ରମାଣ କରି ଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ବିଜୁ ଯୁବବାହିନୀର ସଦସ୍ୟମାନେ। ଯାହାକି ଖାଲିନା ଗ୍ରାମର ଅଗଣିମୁଖୀ ନାମକ ଜଣେ 72 ବର୍ଷୀୟ ଅନାଥ ବୃଦ୍ଧ, ଯାହାଙ୍କର କି କେହି ନାହାନ୍ତି, ତାଙ୍କର ଗୋଟିଏ ଗୋଡ଼ରେ ଇନଫେକ୍ସନ ହେବାରୁ ତାଙ୍କୁ ବିଜୁ ଯୁବବାହିନୀର ସଦସ୍ୟମାନେ ଉଦ୍ଧାର କରି ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଗତ 28 ତାରିଖ ଦିନ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ଖବର ପାଇ ଶନିବାର ଦିନ ବିଜୁ ଯୁବବାହିନୀର ସଦସ୍ୟମାନେ ଖାଲିନା ଗ୍ରାମକୁ ତାଙ୍କର ଶବ ଆଣି ଶ୍ମଶାନକୁ ନେଇ ସତ୍କାର କରିଥିଲେ।
ଶବଦାହ ମାନେ ଏଇ ଲୋକଟି 15 ଦିନ ହେବ ରାସ୍ତା କଡ଼ରେ ବୁଲୁଥିଲା ଏବଂ ତାକୁ ଆମେ 28/10ରେ ଆମେ ଜିକେ ଭଟ୍ଟରକୁ ଆଣିଥିଲେ। ତାପରେ ବଡ଼ ମେଡ଼ିକାଲରେ ଆମେ ଭର୍ତ୍ତି କରିଥିଲେ ଆମର 1/11ରୁ। ତାପରେ ସେଇଠି ସିଏ କଣ୍ଟିନ୍ୟୁଆସଲି ଥିଲେ, ଯାହାଫଳରେ ସିଏ 28 ତାରିଖ ଦିନ ତାଙ୍କର ମୃତ୍ୟୁବରଣ ହେଇଥିଲା। ମାତ୍ର ତାଙ୍କର କେହି ଯେତେବେଳେ ତାଙ୍କ ଶବ ଦାହ କଲେନି, ଆମର ଗାଁ ଲୋକଙ୍କର ସହଯୋଗ ଲୋଡ଼ି ବିଜୁ ଯୁବ ବାହିନୀ ଜଳେଶ୍ୱରରୁ ଆମେ ଯାଇକି ସେଠି ତାର ସମ୍ପୂର୍ଣ୍ଣ ଶବଦାହ କରିଥିଲୁ।
ତାଙ୍କ ନାଁ କ'ଣ? ତାଙ୍କ ନାଁ କ'ଣ?
ତାଙ୍କ ନାଁ ଥିଲା ଅଗଣି ମୁଖୀ।
ଘର?
ଘର ଥିଲା ଖାଲିନା।
ତାଙ୍କର କେହି ନାହାନ୍ତି କି?
ତାଙ୍କର ଯିଏ ଦୁଇ ଝିଅ ଥିଲେ, ଯାହା ଶୁଣିବା ପାଇଁ ଆମେ ପାଇଲୁ, ଆମେ କ୍ଲିଅର ନୁହେଁ, ସେ ନାହାନ୍ତି ଏବେ ଦୁନିଆରେ। ଏବଂ ତାଙ୍କର ଯିଏ ବଂଶ ଅଛନ୍ତି ବୋଲି କହୁଛନ୍ତି, ମାତ୍ର ଆମେ କ୍ଲିଅର ଜାଣିନାହୁଁ। ମାତ୍ର ଯେତେବେଳେ କେହି ନ ନେଲେ, 3 ଦିନ ପରେ ଆମେ ଯାଇକି ତାଙ୍କୁ ବାଲେଶ୍ୱରରୁ ଆଣିଲୁ ଗାଁ ଲୋକଙ୍କର ପୂର୍ଣ୍ଣ ସହଯୋଗରେ, ଏବଂ ଆଜି ଗାଁ ଲୋକ ସବୁ କଲେ, ଆମେ ସହଯୋଗ କରିକି ତାଙ୍କର ଶବଦାହ କରୁଛୁ।
ଗାଡ଼ି କେତେଟା ଆସିଥିଲା? ନା, ମୁଁ ଟିକେ ଜିନିଷଟା ବୁଣିକି ରହିଯିବ ନା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।